ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ସୂଚନା ଦେବି, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ପାଣି କିନ୍ତୁ କମିବାର ନାଁ ନେଉନି। ପାଣି କାଲି ଯାହା ଆମେ ଆସିକି ଏ ଅଞ୍ଚଳରେ ପହଞ୍ଚିଲା ପରେ ଆମେ ଲୋକଙ୍କଠାରୁ ଯାହା ଶୁଣିଲୁ, ପାଣି ବର୍ତ୍ତମାନ 1 ଫୁଟ ଆହୁରି ବଢ଼ିଛି କାଲି ରାତିରୁ। ତେବେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାର ଯେଉଁ 5 ଗୋଟି ରହିଛି ବ୍ଲକ ରହିଛି, ସେ 5 ଗୋଟି ବ୍ଲକର ପ୍ରାୟ ହେଉଛି 19ଟି ପଞ୍ଚାୟତର ପ୍ରାୟ 19ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ଏଇ ଯେଉଁ ବନ୍ୟା ଜଳରେ 19ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେଥିମଧ୍ୟରୁ 54ଟି ଗ୍ରାମ ମଧ୍ୟ ରହିଛି, ଯେଉଁ ଗ୍ରାମର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଓରମି ନରଣଗଡ଼ ପଞ୍ଚାୟତର ଓରମି ଗାଁରେ ମୁଁ ଆସି ପହଞ୍ଚିଛି। ଆପଣ ଦେଖନ୍ତୁ, ଘରର ସବୁ କବାଟ ଝରକା ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଛି। ଏଠି ଲୋକମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର ଅନ୍ୟ ସ୍ଥାନକୁ ସେମାନେ ପଳାଇଛନ୍ତି, କିଛି ମଧ୍ୟ ବାତ୍ୟାର ଆଶ୍ରୟସ୍ଥଳୀକୁ ମଧ୍ୟ ପଳାଇ ଯାଇଛନ୍ତି। ତେଣୁ ଲୋକମାନେ ଯେଉଁ ଅବସ୍ଥା ଦେଇକରି ବର୍ତ୍ତମାନ ରହୁଛନ୍ତି, ସରୀସୃପର ଭୟ, ତା ସାଙ୍ଗରେ ପିଇବା ପାଣିର ମଧ୍ୟ ସମସ୍ୟା ସେମାନଙ୍କ ପାଇଁ ଅତି ଅତିଷ୍ଠ କଲାଣି। ତେବେ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଇ ଅଞ୍ଚଳବାସୀ ଅଛନ୍ତି ସେମାନେ କହିବେ ଯେ ବର୍ଷା ତ ନାହିଁ ଆଉ, କିନ୍ତୁ ପାଣି କମୁନି, ଏ ଅବସ୍ଥା କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପାଣି ବଢ଼ିବାରେ ଲାଗିଛି କାଲିଠୁ। ବର୍ତ୍ତମାନ ଆମର ଏଠି ଯାହା ଫସଲ ମସଲ କରିଥିଲେ ଲୋକ, ସେ ତ ଗଲା ସବୁ, ଆଉ ରହିବନି। ସାଧାରଣ ଗୋଟେ କେନାଲ ହେଇପାରୁନି ଆସିକି 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା କେନାଲଟା ସେମିତି ଅଧାରେ କାମ ସେମିତି ପଡ଼ିଛି। ଆଉ ତାପରେ ଲୋକଙ୍କୁ ଦେଖିବେ, ପିଲାଙ୍କୁ ଖାଇବାକୁ ବି ଖାଦ୍ୟ ନାହିଁ। ପିଲାଙ୍କର ଶୁଖିଲା ଖାଦ୍ୟ ଦରକାର, ପିଲାଙ୍କୁ ନାହିଁ। ଏଇ ଦିନ 12ଟା ବେଳେ ଯେଉଁଟା ରୋଷେଇ ହେଉଛି, ସେଇଆକୁ ଯାହା ଦଉଛନ୍ତି।
ପିଇବା ପାଣିର ଅସୁବିଧା ପାଇଁ ଆପଣମାନେ କ'ଣ ଅସୁବିଧା ଭୋଗ କରୁଛନ୍ତି?
ଆଜ୍ଞା, ପିଇବା ପାଣି ଗାଁ ଭିତରକୁ ଆସୁନି। ଆମର ଯେଉଁ ପାଣି ମଟର ଚାଲୁଛି, ସେଥିରେ ଯୋଡ଼େ ତିନିଟି ଘର, ଆଉ ସବୁ ଉଡ଼ିକି ରହିଛି।
ଏହାଦ୍ୱାରା ପିଲାଙ୍କର କ'ଣ ଅସୁବିଧା ହେଉଛି?
ପିଲାଙ୍କର ଜ୍ୱର ହେଉଛି, ଦେହ କ'ଣ ହେଉଛି, ତାପରେ ଗୋଡ଼ ହାତ ବି ଖାଇଗଲାଣି ଏ ପାଣିରେ।
ଦେଖନ୍ତୁ, ପାଣି ଯେହେତୁ ରହିଛି, ପିଲାମାନେ ପାଣିରେ ହିଁ ଯାତାୟାତ କରିବାକୁ ବାଧ୍ୟ। କାରଣ ଏଇ ଯେଉଁ ରାସ୍ତା ଉପରେ ଆମେ ଅଛୁ, ସେ ରାସ୍ତା ଉପରେ ପ୍ରାୟ ବର୍ତ୍ତମାନ 2 ଫୁଟରୁ 3 ଫୁଟ ପାଣି ଏବଂ ଆଗକୁ ଗଲେ ପ୍ରାୟ 5 ଫୁଟ ପର୍ଯ୍ୟନ୍ତ ପାଣି ମଧ୍ୟ ରହିଛି। ତେଣୁ ପିଲାମାନଙ୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ, କାରଣ ପିଇବା ପାଣିର ସମସ୍ୟା, କୂଅ ବୁଡ଼ିଛି, ପୋଖରୀ ମଧ୍ୟ ବୁଡ଼ିଛି। ମୁଁ ଯେଉଁଠି ଠିଆ ହେଇଛି, ଆପଣ ଦେଖନ୍ତୁ, ସମରେନ୍ଦ୍ରଙ୍କୁ କହିବି ଟିକେ ଦେଖାଇବା ପାଇଁ। ଇଏ ଯେଉଁ ପାଣିର ଏପଟ ଦୃଶ୍ୟ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୋଖରୀ। ଆପଣ ଦେଖିବେ, ଯେଉଁ ରାସ୍ତାରେ ମୁଁ ଠିଆ ହେଇଛି, ଏ ରାସ୍ତାର ଠିକ୍ ଆରପଟେ ଏଇଟା ହେଉଛି ଗୋଟେ ପୋଖରୀ। ତେଣୁ ପୋଖରୀ ଏବଂ ଏଇ ଯେଉଁ ରାସ୍ତା, ୟା ଭିତରେ ଇଏ ହେଉଛି ବନ୍ୟା ଜଳ। ଆପଣ ଚିନ୍ତା କରନ୍ତୁ ଯେ ପାଣି, ପିଇବା ପାଣି ହଉ କିମ୍ବା ବ୍ୟବହାର କରିବା ପାଇଁ ପାଣି, ଏସବୁ କେତେ ସମସ୍ୟା ମାନଙ୍କର ରହିଛି। ଏ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ ଯେହେତୁ ଘର ସେମାନଙ୍କର ବୁଡ଼ିକି ରହିଛି, ଏ ଯେଉଁ କ'ଣ ବର୍ତ୍ତମାନ ଅବସ୍ଥା ଆପଣମାନଙ୍କର? ଏ ଯେଉଁ
ବୁଡ଼ି ଯାଇଛି, ଜନ୍ତୁ ଜନ୍ତା ଘରେ ପଶୁଛନ୍ତି। 2 ଦିନ ହେଲା ସେଠି ଖାଇବା ନାହିଁ। ସକାଳ 4 ଦିନ ହେଲା ପାଣି ପଶିଛି। ଆଉ ଇଏ କରୁଛି, ବାତ୍ୟା ସ୍ଥଳୀରେ 2 ଦିନ ହେଲା ଦଉଛି ଖାଇବାକୁ ରନ୍ଧା ଖାଦ୍ୟ ଯେ ଭାତ ଯୋଡ଼ା ଦେଲେ ତରକାରୀ ନାହିଁ, କହୁନ୍ତି ସରିଗଲା, ତମେ କାହିଁ ଆସୁନାହାନ୍ତି। ଆଉ ସେଠି ସିନା ଯିଏ ଅଛନ୍ତି 3ଟା ବଖରା ଘର, 3ଟା ବଖରା ଘରକୁ ଏ ପିଲାଙ୍କୁ ନେଇକି କୋଉଆଡ଼େ ଯିବୁ ପାଣିରେ ପଡ଼ିକି କହିଲ? ଆଉ ଏଠିକି କହିଲାଠୁ ସେଠି ଏଠି ସକାଳୁ ଏତେ ମଜା ସେଠି ପିଲା ଖାଇନାହାନ୍ତି। ଆଉ ସରକାର କଣ ବୁଝୁଛି କହିଲ? ଏ ପାଣିରେ ସେଠି ଜନ୍ତୁ ଜନ୍ତା ଘରେ ଭିତରେ ଜର ଝାଡ଼ା। ସେଠି ଏ ପାଣି ଏଠି ଆଉଛି ଯେ ଆଜ୍ଞା, ପାଣିଟା ଆଉଛି ଯେ ସପ୍ଲାଇ ପାଣିଟା ଆଉଛି, ସପ୍ଲାଇ ପାଣିଟା ପାଟିରେ ନେଇକି ହଉଛି, ସେଇ ପାଣିଟା ଫେରି ପିଲା ପିଉଛନ୍ତି କହିଲ, ଝାଡ଼ା ବାନ୍ତି ସବୁ ହଉଛନ୍ତି ଆଜ୍ଞା। କହିଲ କେମିତି ଚଳିବା କହିଲ?
କ'ଣ ବର୍ତ୍ତମାନ ଆପଣ କେମିତି କ'ଣ କରିବେ, କାରଣ ଛୋଟ ପିଲାଙ୍କୁ ନେଇକି ଆପଣ ଅଛନ୍ତି?
ଛୋଟ ପିଲାଙ୍କୁ ନେଇକି ଏଇଠି ଅଛି। ଏଇ ଘରଟି ପରେ ଖାଲି ଶୁଖିଲା ଅଛି, ଘର ଦୁଆର ସବୁ ପାଣି। ଆଜି ସକାଳୁ ଆଜି ପାଣି ପଶିଗଲା ଘରେ।
ପାଣି ବର୍ତ୍ତମାନ ବର୍ଷା ନାହିଁ କିନ୍ତୁ ପାଣି ବଢୁଛି।
ପାଣି ବଢୁଛି, ଜୋରିଆ ବଢୁଛି ପାଣି, ଜୋରିଆ ସାଂଘାତିକ ବଢୁଛି ପାଣି।
ଛୋଟ ପିଲାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କ'ଣ ଆପଣ, ତମେ ସବୁ ବର୍ତ୍ତମାନ କେମିତି ଅବସ୍ଥାରେ ଅଛ? ପାଣି ଯୋଉ ରହିଛି, ସ୍କୁଲ କେମିତି ଯାଉଛ, ପିଇବା ପାଣି କେମିତି କ'ଣ କରୁଛ?
ସ୍କୁଲ ଯାଇ ହଉନି, ଆଣ୍ଠେ ଆଣ୍ଠେ ପାଣି। ତାପରେ କିନା ଆମେ 2 ଦିନ ହେଲା ଖାଇନୁ, ଖାଇବାକୁ ବି ଭଲସେ ମିଳୁନି।
ଅସୁବିଧା କ'ଣ ହଉଛି?
ଅସୁବିଧା ଆମେ ସ୍କୁଲ ଯାଇପାରୁନୁ, ଖାଇବା ପାଇଁ ମିଳୁନି, ତାପରେ ଭଲରେ ଖାଇପାରୁନୁ। ଆମେ ତ ଘର ବୁଡ଼ି ଯାଇଛି, ଘରେ ଜନ୍ତୁ ଜନ୍ତା, ଭୟ ଲାଗୁଛି ଘରକୁ ଯିବା ପାଇଁ।
ତମେ ବି ସ୍କୁଲ ଯାଉନ, କେମିତି କ'ଣ କରୁଛ? ଯାଇପାରୁନ, ସ୍କୁଲ ଯାଇପାରୁନ। ପାଣି ଯୋଉ ସାପ ସୁପ ଦେଖୁଛ, କେମିତି କ'ଣ ହଉଛନ୍ତି? ତ ଦେଖନ୍ତୁ, ଯୋଉ ପିଲାମାନେ ବସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନଉଥିଲି ଏବଂ ଏଇ ଯୋଉ ଅଞ୍ଚଳବାସୀ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନଉଥିଲି ଯେ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, କିନ୍ତୁ ସେଠି 3ଗୋଟି ବଖରା ରହିଛି ସେଠି, କିନ୍ତୁ ଗାଁର ପ୍ରାୟ 500 ଲୋକଙ୍କୁ ସେଠି ଇଭାକୁଏଟ୍ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ କିନ୍ତୁ ସେଠି ଭିତରେ ରହିବାର ସୁଯୋଗ ଯେହେତୁ ସୁବିଧା ନାହିଁ, ତେଣୁ ସେମାନେ ରହିପାରିନାହାନ୍ତି ଏବଂ ଏଇ ଘର ଯେତେବେଳେ ବୁଡ଼ି ସାରିଛି ସେମାନେ। ଆପଣ ଏଇ ଅଞ୍ଚଳବାସୀ କ'ଣ କହିବେ, ବର୍ତ୍ତମାନ ଯୋଉ ଦୁର୍ଦ୍ଦଶା ବଢୁଛି ଲୋକଙ୍କର, କ'ଣ ତାକୁ ନେଇକି କହିବେ? ପିଇବା ପାଣିର ସମସ୍ୟା କ'ଣ, ଚାଷ ଜମିର ସମସ୍ୟା କ'ଣ, କ'ଣ କହିବେ?
ଆଜ୍ଞା, ସବୁ ଅସୁବିଧା ଅଛି। ଡଙ୍ଗାର ବ୍ୟବସ୍ଥା ନାହିଁ। ରାତି ହେଲେ ସରୀସୃପଙ୍କର ଭୟ, ବୁଢ଼ା ବୁଢ଼ୀ ଯିବା ଆସିବା କରିପାରୁନାହାନ୍ତି। ଏମିତି ସବୁ ଅସୁବିଧା ହେଉଛି।
କଲେ କିଛି ବ୍ୟବସ୍ଥା କରିନାହାନ୍ତି, ଖାଇବାର ବ୍ୟବସ୍ଥା କିଛି ନାହିଁ।
ସ୍ନିଗ୍ଧା, ଶୁଣୁଥିଲେ ଆପଣ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତେବେ ଏଠି ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ବର୍ତ୍ତମାନ ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ଏ ଅଞ୍ଚଳରେ ବନ୍ୟା ଜଳ ଏପର୍ଯ୍ୟନ୍ତ ରହିଛି, ପାଣି କିନ୍ତୁ ବଢୁଛି। ଯେହେତୁ 40ଟି ଗେଟ୍ ହୀରାକୁଦରେ ଖୋଲିଛି, ସେ ପାଣି ବର୍ତ୍ତମାନ ବ୍ୟାକୱାଟର ଏ ଅଞ୍ଚଳରେ ପଶୁଛି। ରାଜୁଆ ଦୟା ସହିତ ରଣ ନଦୀର ଯେଉଁ ପାଣି ଏ ଅଞ୍ଚଳବାସୀଙ୍କୁ କଲବଲ କରୁଛି।